ଦେଖିବା କୋର୍ ୱାନ୍, ଫାର୍ଷ୍ଟ ପେପରରେ ଯେଉଁ ଅଛି କୋର୍ ୱାନ୍, ତାକୁ ଦେଖିବା। ଫାର୍ଷ୍ଟ ଆମେ ଦେଖିଦେଇছি, ଫାର୍ଷ୍ଟ ପେପର ହେଲା ଆମର ଏଜୁକେସନାଲ୍ ଫିଲୋସଫି। ତ ସେଇ ଫାର୍ଷ୍ଟ ପେପରକୁ ଆମେ ଡିଟେଲ୍ସଲି ତା'ର ଭିତରେ କ'ଣ ଅଛି ଦେଖିବା। ପ୍ରଥମେ ଲର୍ଣ୍ଣିଂ ଅବଜେକ୍ଟିଭ୍ସ, ମାନେ ଏଜୁକେସନାଲ୍ ଫିଲୋସଫି ପଢ଼ିଲେ କ'ଣ ଶିକ୍ଷା ଲାଭ ଆମର କେଉଁ ଉଦ୍ଦେଶ୍ୟ ନେଇକି ଆମେ ସେଇଟା ପଢ଼ିବା। ଏ ଅବଜେକ୍ଟିଭ୍ସ ଦେଇଛି କ'ଣ? On completion of this course, the learners shall be able to, ମାନେ ଲର୍ଣ୍ଣର ମାନେ କ'ଣ ସକ୍ଷମ ହୋଇପାରିବେ, state and analyze the meaning of education and form own concept on education। ମାନେ ଷ୍ଟେଟ୍ ଜ୍ଞାନ ଅର୍ଜନ କରିବେ, ଏନାଲାଇଜ୍ କରିପାରିବେ, କ'ଣ ଜାଣିପାରିବେ, ଏନାଲାଇଜ୍ କ'ଣ କରିପାରିବେ, ବିଶ୍ଳେଷଣ କ'ଣ କରିପାରିବେ, ତ ମିନିଂ ଅଫ୍ ଏଜୁକେସନ୍, ଏଜୁକେସନ୍ର ଅର୍ଥ ବିଷୟରେ ଜ୍ଞାନ ଅର୍ଜନ କରିବେ ଏବଂ ବିଶ୍ଳେଷଣ କରିପାରିବେ, and form own concept of education, form ମାନେ ତିଆରି କରିପାରିବେ କ'ଣ, ନିଜେ ଶିକ୍ଷାର ମାନେ ଯେଉଁ ନିଜ ଭାଷାରେ ଡେଫିନେସନ୍ ଶିକ୍ଷାର କ'ଣ ଅଛି ତାକୁ ସେ ନିଜେ ତିଆରି କରିପାରିବେ। ତାପରେ ଏଇଟା ଫାର୍ଷ୍ଟ ଗଲା, ଫାର୍ଷ୍ଟ ଅବଜେକ୍ଟିଭ। ସେକେଣ୍ଡ ଅବଜେକ୍ଟିଭ କ'ଣ? Explain philosophy as foundation of education। ତାପରେ ଫିଲୋସଫିଟା କିପରି ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ମାନେ ଅଛି, ତାହାକୁ ସେମାନେ ଏକ୍ସପ୍ଲେନ୍ କରିପାରିବେ ଯେ ଫିଲୋସଫି ମାନେ ହେଲା ଦର୍ଶନ ଶାସ୍ତ୍ର, ଆଉ ଦର୍ଶନ ଶାସ୍ତ୍ର କିପରି ଏଜୁକେସନ୍ର ଫାଉଣ୍ଡେସନ୍ ସେଇଟା ଏଠି ଜାଣିପାରିବେ। ତାପରେ ଆନାଲାଇଜ୍ କରିବେ ଏମ୍ସ ଅଫ୍ ଏଜୁକେସନ୍, ମାନେ ଶିକ୍ଷାର ଲକ୍ଷ୍ୟ ବିଷୟରେ ଆନାଲାଇଜ୍ କରିପାରିବେ। ତାପରେ describe the essence of different formal philosophies and draw educational implication। ତାପରେ ଡେସ୍କ୍ରାଇବ୍ କରିପାରିବେ କ'ଣ? Essence of different formal philosophy, ବିଭିନ୍ନ ପ୍ରକାର ଯେଉଁ ମାନେ ଭିନ୍ନ ଭିନ୍ନ ଫର୍ମାଲ ଫିଲୋସଫି ମାନେ ଅଛି, ସେ ଫର୍ମାଲ ଫିଲୋସଫି ମାନଙ୍କୁ ସେମାନେ ଡେସ୍କ୍ରାଇବ୍ କରିପାରିବେ। ଆଉ ଡ୍ର ଏଜୁକେସନାଲ ଇମ୍ପ୍ଲିକେସନ୍, ତାର ଶୈକ୍ଷିକ ଅର୍ଥ କ'ଣ ଅଛି ସେଇଟା ସେମାନେ ଡ୍ର କରିପାରିବେ, ବାହାର କରିପାରିବେ। ତାପରେ compare and contrast Indian and Western philosophy। ଆମର ଯେଉଁ ଫିଲୋସଫି ଅଛି, କିଛି ଅଛନ୍ତି ଇଣ୍ଡିଆନ୍ କନସେପ୍ଟ ଆଉ କିଛି ଅଛନ୍ତି ୱେଷ୍ଟର୍ଣ୍ଣ ଫିଲୋସଫି। ତ ସେ ଇଣ୍ଡିଆନ୍ ଫିଲୋସଫି ଏବଂ ୱେଷ୍ଟର୍ଣ୍ଣ ଫିଲୋସଫି ମାନଙ୍କ ବିଷୟରେ କମ୍ପେୟାର କରିପାରିବେ। ଇଣ୍ଡିଆନ୍ ଫିଲୋସଫିରେ କିଏ କିଏ ଅଛନ୍ତି ପିଲାମାନେ, ତୁମେ କହିପାରିବ? ଜାଣିଛ ଅଲରେଡ଼ି, ତୁମେ ଜାଣିଥିବ ଯେ ଇଣ୍ଡିଆନ୍ ଫିଲୋସଫର ମାନେ କିଏ କିଏ ଅଛନ୍ତି। ମହାତ୍ମା ଗାନ୍ଧୀ ଅଛନ୍ତି ପିଲାମାନେ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟେଗୋର, ତାପରେ ଅଛନ୍ତି ଆଉ ସାବିତ୍ରୀବାଇ ଫୁଲେ, ତାପରେ ଅଛନ୍ତି ତମର ଏମିତି ଇଣ୍ଡିଆନ୍ ମାନେ ଅଛନ୍ତି ଇଣ୍ଡିଆନ୍ ଫିଲୋସଫର। ତାପରେ ୱେଷ୍ଟର୍ଣ୍ଣ ଫିଲୋସଫର ମାନେ ଯେଉଁ ଅଛନ୍ତି, ସେ ୱେଷ୍ଟର୍ଣ୍ଣ ଫିଲୋସଫର ମାନଙ୍କ ବିଷୟରେ ବି ତମେ ଏଠି ମାନେ ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣ ଫିଲୋସଫର ମାନଙ୍କୁ ନେଇକି କମ୍ପେୟାର କରାଯାଇପାରିବ। ଆଇଡ଼ିଆଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍, ଏସବୁ ୱେଷ୍ଟର୍ଣ୍ଣ ଆଉ ଇଣ୍ଡିଆନ୍ ଫିଲୋସଫର ମାନଙ୍କ ଭିତରେ କମ୍ପେୟାର କରାଯାଇପାରିବ। ୱେଷ୍ଟର୍ଣ୍ଣ ଫିଲୋସଫି କ'ଣ ଅଛି? ଏଇଟା ହେଲେ ତ ଏମାନେ ସମସ୍ତେ ଫିଲୋସଫର। ତାପରେ ଫିଲୋସଫି କ'ଣ ଅଛି ତମର? ସାଂଖ୍ୟ ଫିଲୋସଫି, ତାପରେ ବେଦାନ୍ତ, ତାପରେ ଏମିତି ଯେଉଁ ଏ ଫିଲୋସଫି ଭିତରେ କମ୍ପେୟାର ସେମାନେ କରିପାରିବେ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଫାର୍ଷ୍ଟ ପେପର ଯେଉଁ ଅଛି ଏଜୁକେସନ୍ ଇନ୍ ଫିଲୋସଫିକାଲ ପର୍ସପେକ୍ଟିଭ, ଏଥିରେ କ'ଣ ଅଛି ଦେଖିବା ଡିଟେଲ୍ସ ତା ଭିତରେ ଯେ ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍, ମାନେ ଯେଉଁ ଆମର ଏଜୁକେସନ୍ ଶବ୍ଦଟି ଆସିଛି ତାର ଇଟିମୋଲୋଜିକାଲ ମିନିଂ, ମାନେ କେଉଁ କେଉଁ ଶବ୍ଦରୁ ମାନେ ସୃଷ୍ଟି ହେଇଛି ଏଜୁକେସନ୍। ତିନୋଟି ଶବ୍ଦ ଏଜୁକେୟାର, ଏଜୁ ସିଅର, ଏଜୁକେୟାର, ଏଜୁସିଅର, ଏଜୁକେୟାର, ଏଜୁସିଅର, ତାପରେ ଏଜୁକେଟମ୍, ଏ ତିନୋଟି ଶବ୍ଦରୁ ଯେଉଁ ହେଇଛି ୟା ବିଷୟରେ ଆମେ ଜାଣିବା। ଏଇଟା ଇଟିମୋଲୋଜିକାଲ ମିନିଂରେ ପଢ଼ିବା। ତାପରେ narrow and broader meaning, narrow meaning କ'ଣ ଆଉ ବ୍ରୋଡର ମିନିଂ କ'ଣ ଅଲରେଡ଼ି ତୁମେ ଆଗରୁ ପଢ଼ିଥିବ ପ୍ଲସ୍ ଟୁ ପିଲାମାନେ। ନେରୋ ମାନେ ହେଲା ଆମର ସଂକୀର୍ଣ୍ଣ ଅର୍ଥ ଏବଂ ବ୍ରୋଡର ହେଲା ବ୍ୟାପକ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଏବଂ ଶିକ୍ଷାର ବ୍ୟାପକ ଅର୍ଥ, ଏମିତି ନେରୋ ମିନିଂ ଏବଂ ବ୍ରୋଡର ମିନିଂ ବିଷୟରେ, ଏଜୁକେସନ୍ ନେରୋ ମିନିଂ ଏବଂ ବ୍ରୋଡର ମିନିଂ ବିଷୟରେ ଆମେ ପଢ଼ିବା। ତାପରେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, କିପରି education is a life long process, ସେଇଟା ବି ଅଲରେଡ଼ି ଆଗରୁ ତୁମେ ପଢ଼ିଥିବ ପ୍ଲସ୍ ଟୁରେ। କିପରି ଏଜୁକେସନ୍ଟା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ସେଇଟା ବି ପଢ଼ିବା। ତାପରେ 3 ନମ୍ବରରେ କ'ଣ ଅଛି? ଏମ୍ସ ଅଫ୍ ଏଜୁକେସନ୍, ମାନେ ଶିକ୍ଷାର ଲକ୍ଷ୍ୟ କ'ଣ, ଇଣ୍ଡିଭିଜୁଆଲ ଏମ୍, ଏବଂ ସୋସିଆଲ ଏମ୍। ଅଲରେଡ଼ି ଏଇଟା ବି ଆଗରୁ ଆମେ ପ୍ଲସ୍ ଟୁରେ ପଢ଼ି ସାରିଛେ ଫାର୍ଷ୍ଟ ଇୟର୍ରେ ଯେ individual and social aim of education। ତାପରେ meaning and nature of philosophy, ମାନେ ଅର୍ଥ ଏବଂ ପ୍ରକୃତି, ଫିଲୋସଫିର କ'ଣ ଅଛି ଅର୍ଥ ଏବଂ ପ୍ରକୃତି, ତାହା ପଢ଼ିବା। ଦେନ୍ ବ୍ରାଞ୍ଚେସ୍ ଅଫ୍ ଫିଲୋସଫି, ମାନେ ଫିଲୋସଫିର ବ୍ରାଞ୍ଚେସ୍ ମାନେ କ'ଣ କ'ଣ, ମେଟାଫିଜିକ୍ସ, ଏପିଷ୍ଟେମୋଲୋଜି, ଏକ୍ସିଓଲୋଜି, ୟା ବିଷୟରେ ଆମେ ପଢ଼ିବା ଏବଂ ତା'ର ଏଜୁକେସନାଲ୍ ଇମ୍ପ୍ଲିକେସନ୍, ମାନେ ଶୈକ୍ଷିକ ନିହିତାର୍ଥ କ'ଣ ଅଛି ସେଇଟା ଦେଖିବା। ମେଟାଫିଜିକ୍ସ ମାନେ ତୁମେ ପିଲାମାନେ ଜାଣିଥିବ, ମେଟାଫିଜିକ୍ସ ହେଲା ତୁମର ତତ୍ତ୍ୱ ମୀମାଂସା। ତାପରେ ଏପିଷ୍ଟେମୋଲୋଜି ହେଲା ପିଲାମାନେ, ଏପିଷ୍ଟେମୋଲୋଜି ହେଲା ଜ୍ଞାନ ପଦ୍ଧତି ଶାସ୍ତ୍ର, ଜ୍ଞାନ ପଦ୍ଧତି ଶାସ୍ତ୍ର କୁହାଯାଏ ୟାକୁ। ତାପରେ ଏକ୍ସିଓଲୋଜିକୁ କ'ଣ କୁହାଯାଏ ପିଲାମାନେ? ଏକ୍ସିଓଲୋଜିକୁ କୁହାଯାଏ ମୂଲ୍ୟ ପଦ୍ଧତି ଶାସ୍ତ୍ର ବା ଭ୍ୟାଲ୍ୟୁସ୍। ଏକ୍ସିଓଲୋଜିଟା ସବୁବେଳେ ଭ୍ୟାଲ୍ୟୁସ୍ ଉପରେ ଗୁରୁତ୍ୱ ଦିଏ। ଆଉ ଏପିଷ୍ଟେମୋଲୋଜିଟା ଆମେ ଜାଣିଗଲେ, ଏପିଷ୍ଟେମୋଲୋଜିଟା ହେଲା ପିଲାମାନେ ଜ୍ଞାନ ପଦ୍ଧତି ଶାସ୍ତ୍ର, ଜ୍ଞାନ କିପରି ଜ୍ଞାନ ଅର୍ଜନ କରାଯାଇପାରିବ ସେଇଟା କୁହେ। ଏବଂ ତୁମର ମେଟାଫିଜିକ୍ସ ହେଲା ତତ୍ତ୍ୱ ମୀମାଂସା। ତ ଏମିତି ଭାବରେ ଆମେ ବ୍ରାଞ୍ଚେସ୍ ଅଫ୍ ଫିଲୋସଫିକୁ ପଢ଼ିବା। ତାପରେ ଦେଖିବା function of philosophy in relation to education, ମାନେ ଶିକ୍ଷାର କ'ଣ ଫଙ୍କସନ୍ ଅଛି, ଫଙ୍କସନ୍ ଅଫ୍ ଫିଲୋସଫି ବା ଆମେ ଶିକ୍ଷାର କାର୍ଯ୍ୟ ବିଷୟରେ, ଇନ୍ ରିଲେସନ୍ ଟୁ ଏଜୁକେସନ୍ ସମ୍ପର୍କରେ ଶିକ୍ଷାର କାର୍ଯ୍ୟ କ'ଣ ଅଛି ସେଇଟା ପଢ଼ିବା। ତାପରେ ଏଇଟା ୟୁନିଟ୍ ୱାନ୍ରେ ଅଛି। ୟୁନିଟ୍ ଟୁରେ କ'ଣ ଅଛି ଦେଖିବା ପିଲାମାନେ। ତାପରେ ୟୁନିଟ୍ ଟୁରେ formal schools of philosophy and their educational implication, formal schools of philosophy ଯେଉଁ ଅଛି ଆମର, ସେଇ ବିଷୟରେ ପଢ଼ିବା ଏବଂ ସେମାନଙ୍କର ଏଜୁକେସନାଲ୍ ଶୈକ୍ଷିକ ନିହିତାର୍ଥ ବିଷୟରେ ମଧ୍ୟ ଦେଖିବା। ଏଜୁକେସନାଲ୍ ଦେଖିବା, ଫର୍ମାଲ୍ ସ୍କୁଲ୍ସ କ'ଣ, ଆଇଡ଼ିଆଲିଜିମ୍ ବିଷୟରେ ପଢ଼ିବା, ଆଦର୍ଶବାଦ, ନ୍ୟାଚୁରାଲିଜିମ୍ ହେଲା ଆମର ପ୍ରକୃତିବାଦ, ପ୍ରାଗମାଟିଜିମ୍ ପିଲାମାନେ ଜାଣିଛ, ପ୍ରାଗମାଟିଜିମ୍ ହେଲା ଆମର, ପ୍ରାଗମାଟିଜିମ୍ ମାନେ ହେଲା ପିଲାମାନେ ବ୍ୟବହାରବାଦ ୱିଥ୍ ରେଫରେନ୍ସ ଟୁ, ମାନେ ଏ ତିନିଟା ବିଷୟରେ ପଢ଼ିବା। ପୁଣି ତାର କ'ଣ କ'ଣ ବିଷୟରେ ଏ ଯେଉଁ ତିନିଟା ପଢ଼ିବା, ସେ କ'ଣ କ'ଣ ଜିନିଷ ପଢ଼ିବା ସେଥିରେ, ତାର ଲକ୍ଷ୍ୟ, ଶିକ୍ଷାର ଲକ୍ଷ୍ୟ, ଆଇଡ଼ିଆଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍ ବିଷୟରେ ଏହାର ସେପାରେଟ୍ ସେପାରେଟ୍ ପଢ଼ିବା। ଆଇଡ଼ିଆଲିଜିମ୍ ହିସାବରେ ଶିକ୍ଷାର ଲକ୍ଷ୍ୟ କ'ଣ ଅଛି, କରିକୁଲମ୍ କ'ଣ ଅଛି, ମେଥଡ଼୍ସ ଅଫ୍ ଟିଚିଂ କ'ଣ ହେବ, ରୋଲ୍ସ ଅଫ୍ ଟିଚର୍ କ'ଣ ହେବ, ଡିସିପ୍ଲିନ୍ କେମିତି ହେବ। ଠିକ୍ ସେହିପରି ନ୍ୟାଚୁରାଲିଜିମ୍ରେ ମଧ୍ୟ ଏମ୍ସର କ'ଣ ଅଛି, କରିକୁଲମ୍ କ'ଣ ଅଛି, ମେଥଡ଼୍ସ ଅଫ୍ ଟିଚିଂ କିପରି ମାନେ ବ୍ୟବହାର କରାଯିବ, ତାପରେ ରୋଲ୍ ଅଫ୍ ଟିଚର୍ କ'ଣ ରହିବ, ଦେନ୍ ଡିସିପ୍ଲିନ୍ କେମିତି କ୍ରିଏଟ୍ କରାଯାଇପାରିବ ସେଇଟା ପଢ଼ିବା। ଦେନ୍ ପ୍ରାଗମାଟିଜିମ୍ରେ ମଧ୍ୟ ସେ ଠିକ୍ ସେଇ ତାର ଲକ୍ଷ୍ୟ, ତାର କରିକୁଲମ୍, ତାର ମେଥଡ଼୍ସ ଅଫ୍ ଟିଚିଂ, ଦେନ୍ ତୁମର ରୋଲ୍ ଅଫ୍ ଟିଚର୍, ଏସବୁ ସେପାରେଟ୍ ସେପାରେଟ୍ ପଢ଼ିବା ଆମେ। ଏଇଟା ଆକ୍ଚୁଆଲି ଇଜି ଥାଏ ଏଇଟା ମନେ ରଖିବା ପାଇଁ, ବଟ୍ ଆମ ପଢ଼ିବା ଶୈଳୀ ଯୋଗୁଁ ହିଁ ଏଇଟା ଡିଫିକଲ୍ଟ ଲାଗେ ପିଲାମାନେ। କାରଣ ଆଇଡ଼ିଆଲିଜିମ୍, ନ୍ୟାଚୁରାଲିଜିମ୍ ଏବଂ ପ୍ରାଗମାଟିଜିମ୍କୁ ତୁମେ ସେପାରେଟ୍ ଗୋଟେ ଖାତାରେ ଲେଖିବ। ପ୍ରଥମେ ଲେଖିବ ଆଇଡ଼ିଆଲିଜିମ୍, ତାପରେ ଲେଖିବ ପ୍ରାଗମାଟିଜିମ୍, ଦେନ୍ ତୁମର ଲେଖିବ ତାପରେ ତୁମର ନ୍ୟାଚୁରାଲିଜିମ୍, ଆଉ ତିନିଟାକୁ କମ୍ପେୟାର କରିବ। କମ୍ପେୟାର କେମିତି? ପ୍ରଥମେ ଏମ୍ସ ଅଫ୍ ଏଜୁକେସନ୍ ଲେଖିବ, ୟାର ଆଇଡ଼ିଆଲିଜିମ୍ର ଏମ୍ସ ଅଫ୍ ଏଜୁକେସନ୍ କ'ଣ ରହିବ, ଦେନ୍ ତୁମର ନ୍ୟାଚୁରାଲିଜିମ୍ର ଏମ୍ସ ଅଫ୍ କ'ଣ ରହିବ, ତାପରେ ପ୍ରାଗମାଟିଜିମ୍, ଦେନ୍ ତୁମର ରହିବ କରିକୁଲମ୍। ଏମିତି ସେପାରେଟ୍ ସେପାରେଟ୍ ଲେଖିବ ଆଉ ଗୋଟେ ପେଜ୍ରେ ହିଁ ଏଇଟା ଲେଖିକି ମନେ ରଖିବାକୁ ପଡ଼ିବ। ତ ଏମିତି ରଖିଲେ ଜଲ୍ଦି ମନେ ରହିବ, ନହେଲେ ଏଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଏଇଟା ଭୁଲି ହେଇଯାଏ ଆଉ ଠିକ୍ ସମୟରେ ମନେ ପଡ଼େନି ପିଲାମାନେ। ନେକ୍ସଟ ଦେଖିବା unit third, Indian schools of philosophy and their educational implication, ମାନେ ଭାରତୀୟ ସ୍କୁଲ୍ସ ଅଫ୍ ଫିଲୋସଫି କ'ଣ ଅଛି ଏବଂ ସେମାନଙ୍କର ଏଜୁକେସନାଲ୍ ଇମ୍ପ୍ଲିକେସନ୍, ମାନେ ତା'ର ଶୈକ୍ଷିକ ନିହିତାର୍ଥ କ'ଣ ଅଛି ଦେଖିବା। ପ୍ରଥମେ କ'ଣ ଅଛି? Common characteristics of Indian philosophy, ମାନେ କମନ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଅଛି, ସମାନତା ସେ ଭିତରେ କ'ଣ କ'ଣ ଚରିତ୍ର, ମାନେ କ୍ୟାରେକ୍ଟରିଷ୍ଟିକ୍ସର ସମାନତା କ'ଣ ଅଛି ତାର, ମାନେ ଇଣ୍ଡିଆନ୍ ଫିଲୋସଫି, ସେଇଟା ପଢ଼ିବା। ଦେନ୍ ତୁମର ସାଂଖ୍ୟ, ବେଦାନ୍ତ, ବୁଦ୍ଧିଜିମ୍, ଜୈନିଜିମ୍, ଚାରିଟି ଅଛି। ସାଂଖ୍ୟ, ବେଦାନ୍ତ, ବୁଦ୍ଧିଜିମ୍, ଜୈନିଜିମ୍, ଏଇଟା ଇଣ୍ଡିଆନ୍ ସ୍କୁଲ୍ସ ଅଫ୍ ଫିଲୋସଫି। ଏ ଚାରିଟା ଫିଲୋସଫି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନେଟ୍ ପରୀକ୍ଷାରେ ଯେଉଁ ପିଜି କରନ୍ତି, ପିଜି କରିସାରିଲା ପରେ ପିଲାମାନେ, ମୁଁ ସେଇଠି ଦେଖିଛି ପ୍ରାୟ ଏଇଥିରୁ କ୍ୱେଶ୍ଚନ୍ ରିପିଟ୍ ହୁଏ। ତ this four chapter is most important for all of us. With reference to କ'ଣ ଫିଲୋସଫିକାଲ ଟେନେଟ୍ସ କ'ଣ ସେ ବିଷୟରେ ପଢ଼ିବା। ଏମ୍ସ ଅଫ୍ ଏଜୁକେସନ୍ ବିଷୟରେ ମଧ୍ୟ ପଢ଼ିବା। ଯେମିତି ପଢ଼ିଲି ଏଠି ଆଇଡ଼ିଆଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍, ଠିକ୍ ସେହିପରି ସାଂଖ୍ୟ, ବେଦାନ୍ତ, ବୁଦ୍ଧିଜିମ୍, ଜୈନିଜିମ୍, ଏହାର ମଧ୍ୟ ଅଛି tenets, aims of education, curriculum, methods of teaching, roles of teacher, ଏ ବିଷୟରେ ଆମେ ପଢ଼ିବା। ତାପରେ କ'ଣ ଦେଖିବା? ନେକ୍ସଟ ଅଛି କ'ଣ? Unit 4, educational thoughts of Western Indian thinkers। କ'ଣ କି ପ୍ଲାଟୋ, ୱେଷ୍ଟର୍ଣ୍ଣ Western Indian, Western and Indian. Western ମାନେ ପଶ୍ଚିମ ସଭ୍ୟତାର ଲୋକମାନଙ୍କର। ୱେଷ୍ଟର୍ଣ୍ଣ ହେଲେ ପ୍ଲାଟୋ ହେଲେ କ'ଣ ପିଲାମାନେ? ଗ୍ରୀକ୍। ଆଉ ଇଣ୍ଡିଆନ୍ ଥିଙ୍କର୍ସ ମାନେ ଭାରତୀୟ, ମାନେ ଭାରତୀୟ ଥିଙ୍କର୍ସ ମାନେ ଏ ଦୁଇ ଜଣଙ୍କ ବିଷୟରେ ପଢ଼ିବା। ପ୍ଲାଟୋ ହେଲେ ୱେଷ୍ଟର୍ଣ୍ଣ, ଡୁଏ ହେଲେ ୱେଷ୍ଟର୍ଣ୍ଣ, ଗୋପବନ୍ଧୁ ଦାସ ହେଲେ ଇଣ୍ଡିଆନ୍, ଗାନ୍ଧୀ ହେଲେ ଇଣ୍ଡିଆନ୍, ଟେଗୋର ହେଲେ ଇଣ୍ଡିଆନ୍, ଦେନ୍ ଅରବିନ୍ଦ ହେଲେ ଇଣ୍ଡିଆନ୍। ତ ଏମିତି ଚାରି ଜଣଙ୍କ ବିଷୟରେ ଆମେ ପଢ଼ିବା ଇଣ୍ଡିଆନ୍, ଆଉ ଦୁଇ ଜଣଙ୍କ ବିଷୟରେ ପଢ଼ିବା ଆମର ୱେଷ୍ଟର୍ଣ୍ଣ। ତ ଏମିତି ଛଅ ଜଣଙ୍କ ବିଷୟରେ ଆମେ ପଢ଼ିବା ଥିଙ୍କର୍ସ, ଯିଏକି ୱେଷ୍ଟର୍ଣ୍ଣର ଦୁଇ ଜଣ, ପ୍ଲେଟୋ ଆଣ୍ଡ ଡୁଏ। ଜନ୍ ଡୁଏ ବିଷୟରେ ଅଲରେଡ଼ି ତୁମେ ଶୁଣିଥିବ। ଏଇ ସେ ଡୁଏ ପିଲାମାନେ, ଯେଉଁ +2 ସେକେଣ୍ଡ ଇୟରରେ ପଢ଼ିବ ଜନ୍ ଡୁଏ, ଇଏ ସେଇ ଡୁଏ ଯିଏକି ପ୍ରୋଜେକ୍ଟ ସ୍କୁଲ ମାଧ୍ୟମରେ ରିସର୍ଚ୍ଚ କରିଥିଲେ। ଇଏ ସେଇ ଡୁଏ। ଆଉ ପ୍ଲାଟୋ ବିଷୟରେ ଖାଲି ନୂଆ ତୁମେ ପଢ଼ିବ। ଗୋପବନ୍ଧୁ ଦାସଙ୍କ ବିଷୟରେ, ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ ଅଲରେଡ଼ି ତୁମେ ପଢ଼ିଛ। ସତ୍ୟବାଦୀ ବନ ବିଦ୍ୟାଳୟ। ତାପରେ ଗାନ୍ଧୀଙ୍କ ବିଷୟରେ ଅଲରେଡ଼ି ପଢ଼ିଛେ ଆମେ। ମୌଳିକ ଶିକ୍ଷା, ଗାନ୍ଧୀ ଏବଂ ମୌଳିକ ଶିକ୍ଷା ବିଷୟରେ ଅଲରେଡ଼ି ପଢ଼ି ସାରିଛେ, ମୌଳିକ ଶିକ୍ଷା। ତାପରେ ଟେଗୋରଙ୍କ ବିଷୟରେ ବି ଅଲରେଡ଼ି ପଢ଼ି ସାରିଛେ, ରବୀନ୍ଦ୍ରନାଥ ଟେଗୋର। ସେ କ'ଣ କରିଥିଲେ ପିଲାମାନେ? ସେ ଖୋଲି ସେ ତାଙ୍କ